ଗ୍ଲୋବାଲ ଓ ଆରୀୟନ୍ କୋଲ ୱାସରୀକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ନିମନ୍ତେ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କୁ ଦାବିପତ୍ର। ଅନୁଗୋଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ତେଣ୍ଟୁଲେଇ ଘଣ୍ଟପଡ଼ା ଜନବହୁଳ ଗ୍ରାମ ନିକଟରେ ଗ୍ଲୋବାଲ ଓ ଆରୀୟନ୍ କୋଲ ୱାସରୀ ଅବସ୍ଥିତ। ଦୀର୍ଘଦିନ ଧରି ଏହି ଗ୍ଲୋବାଲ ୱାସରୀ ଦାୟିତ୍ୱ ହୀନତା ଯୋଗୁଁ ଏହି ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏ ସମ୍ବନ୍ଧରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜିଲ୍ଲାପାଳ, ତାଳଚେର ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଭାରତ ସରକାରଙ୍କର ପରିବେଶ ବିଭାଗ ଓ ପରିବହନ ବିଭାଗ କୋଇଲା ପରିବହନ କରୁଥିବା ରେଳ ୱାଗନ ହାଇୱେ ଗୁଡ଼ିକରେ ପାଲ ଭିଡ଼ିବା ନିୟମ ଥିଲେ ମଧ୍ୟ କୋଲ ୱାସରୀ ଏହାକୁ ପାଳନ କରୁନାହିଁ। କୋଇଲା ଗୁଡ଼ିକ ପାହାଡ଼ ଭଳି ଗଦା କରି ରଖିଥିବାରୁ କୋଇଲା ଗୁଣ୍ଡ ଚାରିଆଡ଼େ ଉଡୁଛି, ଯାହାଫଳରେ ସ୍ଥାନୀୟବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ଏନେଇ କୋଲ ୱାସରୀକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ନେଇ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଗୋଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରାଜକିଶୋର ସାହୁ, ପ୍ରଗତି ଅନୁଷ୍ଠାନ ସ୍ୱେଚ୍ଛାସେବୀ ସଂଗଠନର ଜଣେ ଏକ୍ଜିକ୍ୟୁଟିଭ୍ ମେମ୍ବର।
ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ କାହିଁକି ଆସିଛନ୍ତି, କ'ଣ ଅଭିଯୋଗ ନେଇନା ଆସିଛନ୍ତି?
ଆମେ ଆଜି ଆସିଥିଲୁ ଏସ୍ପିଙ୍କୁ ଭେଟିବା ପାଇଁ ଯେ ଆମର ଘଣ୍ଟପଡ଼ା ଗାଁର ଯେଉଁ ମହିଳା ମୋର୍ଚ୍ଚା ଆଗାମୀ 24 ତାରିଖ ଦିନ ବନ୍ଦ ଡାକରା ଦେଇଛି କୋଲୱାସରୀ ସମସ୍ୟା ନେଇ, ସେ ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ଆମେ ଏସ୍ପିଙ୍କୁ ଗୋଟେ ଲିଖିତ ଜଣାଇଛୁ ଯେ ଆମେ ସେ ମହିଳା ମୋର୍ଚ୍ଚା ବନ୍ଦକୁ ସମର୍ଥନ ଜଣାଉଛୁ ଏବଂ ସେଥିରେ ସାମିଲ ମଧ୍ୟ ହେବୁ।
ୱାସରୀ ଆପଣଙ୍କ ଅସୁବିଧା କ'ଣ ହେଉଛି ଆକ୍ଚୁଆଲି?
କୋଲୱାସରୀରେ ଅସୁବିଧା ଆପଣ ବର୍ତ୍ତମାନ 100 ଲୋକରେ 80 ଲୋକ ଡଷ୍ଟ ଆଲର୍ଜି ହେଉଛି, ଯାହାଦ୍ୱାରା କି ଖାସ ହେଲେ ମିନିମମ୍ 3 ମାସରୁ କମ୍ରେ ଯାଉନି। ଆଉ ବିଭିନ୍ନ ପ୍ରକାର ସେଠି ଶ୍ୱାସ ରୋଗରେ ପୁରା ପୀଡ଼ିତ, ହାର୍ଟ ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ମଧ୍ୟ ହେଉଛି ଏବଂ ଛୋଟ ପିଲାଙ୍କୁ ବେଶୀ ରୋଗ ଆକ୍ରାନ୍ତ ହେଉଛି ସେ କୋଲୱାସରୀ କୋଲ୍ ଡଷ୍ଟ ଦ୍ୱାରା।
ଏଥିରେ କମ୍ପାନୀ ନେଇଯିବ, ପଦକ୍ଷେପ ନେଇଯିବ ନା?
ନାଇଁ, କମ୍ପାନୀକୁ ବାରମ୍ବାର କହିବା ସତ୍ତ୍ୱେ ବି, ଆଜି ନୁହଁ, ଆମେ ପାଖାପାଖି 2014-15ରୁ ବାରମ୍ବାର ଅଭିଯୋଗ କରି ଆସିଲେ ବି ସେ ୱାଟର ରିସାଇକ୍ଲିଂ ମଧ୍ୟ କରୁନାହାନ୍ତି, ପାଣି ବି ଛାଡ଼ୁଛନ୍ତି। ଆପଣ ଆମ ଘଣ୍ଟପଡ଼ା ପଞ୍ଚାୟତ ଆସିକି ଦେଖନ୍ତୁ, ବୁଲିକି ଦେଖନ୍ତୁ, କୌଣସି କୂଅ ପୋଖରୀରେ ମାନେ ଆପଣ ଯଦି ଉପରଟା ଦେଖିବେ, ମାନେ କ୍ଷୀରରେ ସର ବସିଲା ପରିକା କୋଇଲା ସର ବର୍ଷିକି ରହିଛି।
ପରିଚୟଟା?
ମୁଁ ଜ୍ୟୋତିର୍ମୟୀ ସାହୁ, ଆମ ପ୍ରଗତି ଅନୁଷ୍ଠାନର ପ୍ରେସିଡେଣ୍ଟ।
ମ୍ୟାଡ଼ାମ୍, ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ କାହିଁକି ଆସିଛନ୍ତି, କ'ଣ ଅଭିଯୋଗ ନେଇ?
ଆମ ଘଣ୍ଟପଡ଼ା ପଞ୍ଚାୟତର ମହିଳା ମୋର୍ଚ୍ଚା ଦେଇଛନ୍ତି ଆପଣଙ୍କର ଆନ୍ଦୋଳନ ଡାକରା ଦେଇଛନ୍ତି ୱାସେରୀ ବନ୍ଦ କରିବା ପାଇଁ। ସେଇଥିପାଇଁ ଆମେ ଆସିଥିଲୁ ଏଇଠି ଏସ୍ପି ଅଫିସକୁ ଆପଣ ଚିଠି ଦେବା ପାଇଁ କି ଆମ ପ୍ରଗତି ଅନୁଷ୍ଠାନ ତରଫରୁ ଆମେ ସେଇ ଆନ୍ଦୋଳନକୁ ସମର୍ଥନ କରୁଛୁ ବୋଲି। 24 ତାରିଖ ଦିନ ଆନ୍ଦୋଳନ ଡାକରା ଦିଆହେଇଛି, ସେଇ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ ବୋଲି।
ୱାସରୀ ହେଲେ ଆପଣଙ୍କ ଅସୁବିଧା କ'ଣ ହେଉଛି?
ୱାସେରୀ ମାନେ ଆକ୍ଚୁଆଲି ଡଷ୍ଟ ଯେଉଁ ହେଉଛି, କୋଲ୍ ଡଷ୍ଟ, ଆକ୍ଚୁଆଲି କୋଲ୍ ୱାସେରୀଟା ନା, ତେଣୁ କୋଲ୍ ଡଷ୍ଟ ହେଉଛି ବହୁତ। କୋଲ୍ ଡଷ୍ଟ ଲାଗି ବହୁତ ପ୍ରକାର ଆମ ରୋଗ, ଆମେ ମାନେ ପାଣି ବି ଦୂଷିତ ହେଉଛି, ସେଥିରେ ଲୋକମାନଙ୍କର ସଂକ୍ରମଣ ହେଇକି ରୋଗ ଫୋଗ ସବୁ ବହୁତ ଦୁନିଆ ମାନେ ଇଏ ହେଉଛି। ତେଣୁ ସେଇଥିପାଇଁ ସେଇଟାକୁ ବନ୍ଦ କରିବା ପାଇଁ ଡାକରା ଦିଆହେଇଥିଲା। କିମ୍ବା ସେମାନେ ସ୍ଥାନାନ୍ତରଣ ବି କରିପାରନ୍ତି, ତାଙ୍କର କିଛି ଅପସନ୍ ଅଛି, ତାଙ୍କୁ ଯଦି ସେଗୁଡ଼ାକୁ ଡାଇଭର୍ଟ କରିକି ଅଲଗା ବାଟରେ ବି ନେଇପାରନ୍ତି ତାଙ୍କର ଗାଡ଼ି ଫାଡ଼ି। କିନ୍ତୁ ତା ଲାଗି କିଛି ଷ୍ଟେପ୍ ସେମାନେ ନେବାକୁ ଆମେ ଏଥିପାଇଁ କହିଛୁ, ଆସିଥିଲୁ ଅଫିସ, ଏସ୍ପି ଅଫିସକୁ ଆଉ।
ଠିକ୍ ଅଛି।